ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ ବ୍ଲକ ବଡ଼ଝରା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେଡିର ପଞ୍ଚାୟତ ସଭାପତି ଦୁଃଖବନ୍ଧୁ ସାହୁ ଓ ତାଙ୍କ ପତ୍ନୀ ଭଗବତୀ ସାହୁଙ୍କୁ ଅବକାରୀ ପୋଲିସ ଗିରଫ କରିଛନ୍ତି। ତେବେ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ତାଙ୍କ ଘରୁ ବିପୁଳ ପରିମାଣରେ ବେଆଇନ ବିଦେଶୀ ମଦ ଜବତ ହୋଇଛି। ଫଳରେ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହି ମିଳିତ ଚଢ଼ାଉରେ ଗୋଟିଏ ଫ୍ରିଜ୍ ସହ 26 ଲିଟର ବିଦେଶୀ ମଦ ଜବତ ହୋଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 4 ଦିନରେ 3500 ଲିଟର ମଦ ଜବତ, 6000ରୁ ଉର୍ଦ୍ଧ୍ୱ ପୋଚ ନଷ୍ଟ, 28 ଜଣଙ୍କୁ ଗିରଫ ଓ କୋର୍ଟ ଚାଲାଣ। ଏହି ଚଢ଼ାଉ ସମୟରେ 25 ତାରିଖ ଦିନ ତିନି ଜଣଙ୍କୁ ଗିରଫ ସହ ପୋଚ ଓ ମଦ ଜବତ ହୋଇଥିବା ବେଳେ 26 ତାରିଖରେ ହିନ୍ଦୋଳ ବ୍ଲକ ଓ କଙ୍କଡ଼ାହାଡ଼ ବ୍ଲକରେ ନଅ ଜଣଙ୍କୁ ଗିରଫ କରିବା ସହ ପୋଚ ନଷ୍ଟ କରିବା ସହ ମଦ ଜବତ ହୋଇଛି। ସେହିପରି 26 ତାରିଖ ଦିନ ପରଜଙ୍ଗ, ଭୁବନ, ଗଦିଆ ବ୍ଲକରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ବହୁ ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ ଫ୍ରିଜ୍ ଜବତ କରାଯାଇଛି। ସେହିପରି 28 ତାରିଖରେ ପରଜଙ୍ଗ, ସଦର, କାମାକ୍ଷାନଗର ଓ କଙ୍କଡ଼ାହାଡ଼ ଅଞ୍ଚଳରୁ ଆଠ ଜଣଙ୍କୁ ଗିରଫ କରିବା ସହ ପୋଚ ନଷ୍ଟ ସହ ମଦ ଜବତ କରାଯାଇଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ବିଭାଗର ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହିନ୍ଦୋଳ, କାମାକ୍ଷାନଗର, ଭୁବନ, ପରଜଙ୍ଗ, ଗଦିଆ ଓ ସଦର ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ସ୍ୱତନ୍ତ୍ର ରିପୋର୍ଟ, ଏୱାନ୍ ଓଡ଼ିଶା।